ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଦିଗା ବ୍ଲକ ରାମଚନ୍ଦ୍ରପୁର ପ୍ୟାକ୍ସ ଖବର ଉପରେ। ଧନଞ୍ଜୟ, କ'ଣ ରହିଛି ଅପ୍ ଟୁ ଡେଟ୍? ଚାଷୀ କ'ଣ କହୁଛନ୍ତି ଧାନ ବିକ୍ରିକୁ ନେଇ? ମଣ୍ଡିରେ କ'ଣ ସମସ୍ୟା ରହିଛି? ଲୋକ କାହିଁକି ହଇରାଣ ଓ ହରକତ ହେଉଛନ୍ତି? ସେ ସମ୍ପର୍କରେ କ'ଣ ଅପ୍ ଟୁ ଡେଟ୍ ଆପଣଙ୍କ ପାଖରେ ରହିଛି?
ଚିର ମରୁଡ଼ିଗ୍ରସ୍ତ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା 3%ରୁ ବି କମ୍। କେବେ କେବେ କାଁ ଭାଁ ଚାଷୀମାନେ ଚାଷରୁ ଉତ୍ପାଦନ କରିବା ପାଇଁ ସକ୍ଷମ ହୁଅନ୍ତି 3-4 ବର୍ଷ ଅବଧି ଭିତରେ। ଚଳିତ ବର୍ଷ ଧାନର ଉତ୍ପାଦନ ବଢ଼ିଆ ହେଇଛି। ଇନ୍ଦ୍ର ଭରସାରେ ଏ ଅଞ୍ଚଳ ଚଲେ। ଆମେ ବର୍ତ୍ତମାନ ଅଛୁ ଦେଗା ବ୍ଲକର ଉପାନ୍ତ ଅଞ୍ଚଳ ରାମଚନ୍ଦ୍ରପୁର ପ୍ୟାକ୍ସ ସେଣ୍ଟରରେ। ତେବେ ଅନ୍ତର୍ଯାମୀ ନାୟକଙ୍କ ଭଳିଆ ବହୁ ଚାଷୀ ଅଛନ୍ତି, ଯେଉଁମାନେ ଧାନ ବିକ୍ରି କରିନପାରି ମଣ୍ଡିରେ ରାଜନୀତି ପଶାପାଲିରେ ଚକଟି ହେଇ ଧାନ ବିକ୍ରି କରିନପାରି ନିଜ ଝିଅ ବାହାଘର, ପୁଅ ବାହାଘର ପାଇଁ ଧାନ ବିକ୍ରି କରିନପାରି ଆତ୍ମହତ୍ୟା କରିବା ଭଳିଆ ଶବ୍ଦ ବି ବ୍ୟବହାର କରୁଛନ୍ତି। ଏ ଧରଣର ଏକ ସମ୍ବେଦନଶୀଳ, ଲୋମହର୍ଷଣକାରୀ ଏବଂ ବେସିକଲି ସେନ୍ସିଟିଭ ଖବର ଆମ ପାଖରେ ପହଞ୍ଚିଛି। ଆସନ୍ତୁ ଜାଣିବା ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ। ଧାନ ଏଇଠି ରାମଚନ୍ଦ୍ରପୁର ପ୍ୟାକ୍ସରେ ଗଦା ହେଇ ପଡ଼ିଛି। କିଛି ଲୋକେ, କିଛି ରାଜନୈତିକ ଷଡ଼ଯନ୍ତ୍ରକାରୀ ପ୍ୟାକ୍ସରେ ତାଲା ମାରିଛନ୍ତି। ଅଭିଯୋଗ କରୁଛନ୍ତି ଯେ ପ୍ୟାକ୍ସ ସେକ୍ରେଟାରୀ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷ। ତେବେ ଆଇନତଃ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଦୁର୍ନୀତି ପ୍ୟାକ୍ସ ସେକ୍ରେଟାରୀଙ୍କର କୌଣସି ଥାନାରେ କିମ୍ବା କୌଣସି କୋର୍ଟରେ ଲିପିବଦ୍ଧ ହୋଇନାହିଁ ବୋଲି ଆମକୁ ଖବର ମିଳୁଛି। ପୂର୍ଣ୍ଣାଙ୍ଗ ଖବର ଆମେ ଜାଣିବା ଚାଷୀମାନଙ୍କ ଠାରୁ।
ସ୍ଥାନୀୟ ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆପଣଙ୍କ ନାଁ କହିବେ?
ମୋର ନାଁ ହେଉଛି ଅନ୍ତର୍ଯାମୀ ନାୟକ। ଗରିପିଟା ଘର।
ଆଜ୍ଞା, ବ୍ଲକ?
ବ୍ଲକ ଦେଓଗାଁ। ଆମ ପ୍ୟାକ୍ସଟା ହେଉଛି ରାମଚନ୍ଦ୍ରପୁର।
ଆଜ୍ଞା, ଏ ପ୍ୟାକ୍ସରେ କେତେ ଦିନ ହେଲା ଆପଣ ଅଛନ୍ ଆଜ୍ଞା?
ମୁଇଁ 2 ତାରିଖରୁ ଧାନ ପଡ଼ିଛି ଆଜ୍ଞା, ମୋରଟା 422 ପ୍ୟାକେଟ୍।
କାଣା ହେଲା ଆଜ୍ଞା ଅସୁବିଧା ଧାନ ନେଇ ଉଠିବା?
ଅସୁବିଧା ବୋଲେ ଦେଖୁନ୍, ତାଲା ପକେଇ ଦେଇଛନ୍ ଏଠାନେ।
କେନ୍ ମାନେ ପକେଇଛନ୍ ଆଜ୍ଞା ତାଲା?
ସେଟା ତାଲା ପକାଲା ଦିନ ମୁଇଁ ପ୍ରେଜେଣ୍ଟ ନେଇଥିଲି ସାର୍। ଆଉ ଯେତେବେଲେ ମୋର୍ ଧାନ ଆସିଲା ପରେ ମୁଇଁ ଆସିଛି ଏନିକି। ଆସିଲା ପରେ ଦେଖିଲି ଯେ ସବେ କହୁଛନ୍ ତାଲା ପକାଉଛନ୍, ତାଲା ପକେଇଛନ୍, କିଛି ସମାଧାନ ନେଇ ହେବାର। ଆଉ ଧାନ ଇହାଦେ ମୋରଟା 422 ପ୍ୟାକେଟ୍ ଆଜ୍ଞା, କେତେ ହେବା ଯେ ମୁଁ କହିନି ପାରେ।
କେତେ କୁଇଣ୍ଟାଲ ଧାନ ପଡ଼ିଛି? ଆଜ୍ଞା, କେତେ ଦିନ ହେଲା ପଡ଼ିଛି ଏଇଟା?
ଏଇଟା 2 ତାରିଖରୁ ପଡ଼ିଛି ସାର୍, ଆଜି ହେଲା 11 ତାରିଖ।
ଇ ବାବଦରେ ଉପର ଅଫିସର, ସବ୍ କଲେକ୍ଟର କି କଲେକ୍ଟର କି ଉପର ARCS ଏମାନକେ ଆପଣ ଅବଗତ କରିଛନ୍?
ଆଜ୍ଞା।
କିଏ କିଏ ଆସିଥିଲେ ସମ୍ପୂର୍ଣ୍ଣ କହିବେ।
ହଁ, ସେଦିନ ସବ୍ କଲେକ୍ଟର ବି ଆସିଥିଲେ, ମୁଇଁ ଥିଲି, ପ୍ରେଜେଣ୍ଟ ଥିଲି ନା। ସେ ଯାହା ଚାଷୀମାନଙ୍କର ପାଖରେ ଆଲୋଚନା କଲେ, ଆମେ ସବୁ କଥା ତାଙ୍କୁ ଦର୍ଶାଲୁ ବି। ଆଉ ତାର ନେକ୍ସଟ ଦିନ ବି ମୁଇଁ ନିଜେ ଯାଇଥିଲି ଆଉ ସବ୍ କଲେକ୍ଟରକେ ଗୋଟେ ଆମର ଏଇ ଯେନ୍ ବୋର୍ଡ଼ ଘିନବାର ରେଜୁଲେସନ୍ ଯେନ୍ କଲାଟା, ସେଟା ଦେବାର୍ ଲାଗି ବି ଆମେ ସେଟା ସେ ସେକ୍ରେଟାରୀ ତାମାନେ ଘିନିକିରି ଆମେ ବୋର୍ଡ଼ ଘିନବା ବୋଲିକିରି ସେମାନେ ରେଜୁଲେସନ୍ କଲେ।
ବୋର୍ଡ଼ କାଣା ରେଜୁଲେସନ୍ କରିଥିଲେ? କେନ୍ ରେଜୁଲେସନ୍?
ଆଉ ତୁମର ଧାନ ପଡ଼ିছে ବୋଲେ ବିକ୍ରି ହେବା ବୋଇଲେ।
ସରକାରୀ ବ୍ୟବସ୍ଥା ଏନ୍ତା ଅଛି?
ହଁ, ସରକାରୀ ବ୍ୟବସ୍ଥା ହିସାବରେ ଆମେ ଯେନ୍ଟା ରେଜୁଲେସନ୍ କରସୁଁ, ସେ ହିସାବରେ ଆମେ କିଣାକିଣି କର୍ମୁ ଆଉ ତୁମେ କିଛି ହେନ୍ତା ହଦର୍ଯ୍ୟ ନେଇ ହୁଅ ବୋଇଲେ। ଆମେ ସେ ଆଶାକେ ନେଇକି ତାପରେ ସେମାନେ ବି ପ୍ରତିଶ୍ରୁତି ଦଉଛନ୍ ଯେ ଆମେ 6 ତାରିଖ ଖୋଲମୁ, 8 ତାରିଖ ଖୋଲମୁ। ସେମାନକେ ବି ଡାକୁଛୁ ଆଜ୍ଞା। ଯେନ୍ମାନେ ସେ ଗୋବିନ୍ଦ ବିଶି ଯେନ୍ ପ୍ରେସିଡେଣ୍ଟ ହିସାବରେ ତାଲା ପକେଇଥିଲେ, ସେ ନିଜେ ବି ତାଙ୍କର ମୁଖରୁ ତାମାନେ କହିଛନ୍। ବୋଲେ ସେ ଯେତେବେଳେ 6 ତାରିଖ ବି ତାକୁ ଡାକଲୁ, ସେ ହଁ କାଲ୍କେ ଖୋଲବା, କାଲ୍କେ ଖୋଲବା, ଏନ୍ତା ହେଇକିରି ସବୁଦିନ ତ ଆମେ ଚାଲିଛି। ଆଉ ବୋଲେ ଯେନ୍ଟାକି ଆମେ ଇହାଦେ ଅସୁବିଧାରେ ପଡ଼ୁଛୁ ଚାଷୀ।
କେତେ କୁଇଣ୍ଟାଲ ଧାନ ମହଜୁଦ ଅଛି ବର୍ତ୍ତମାନ ସୁଦ୍ଧା? କେତେ ଚାଷୀ ହଇରାଣ ହଉଛନ୍?
ବର୍ତ୍ତମାନ ସୁଦ୍ଧା ଇହାଦେ 8-10ଟା ଚାଷୀ ତାମାନେ ହଇରାଣ ହଉଛୁ ଆମେ। ଆଉ ଧାନ ତାମାନେ 1300-1400 ଖଣ୍ଡେ ହେଇଯିବା।
ଆପଣ କହୁଥିଲେ ଯେ ମୋର ଧାନ ଯଦି ବିକ୍ରି
ହଁ, ଯଦି ଆଜ୍ଞା ଧରୁନ୍ ମୋର୍ ପୁଅ ବାହାଘର ଅଛି ଫେବୃଆରୀ ତାମାନେ 18 ତାରିଖ ବରାତ ଅଛି, 19 ତାରିଖ ଭୋଜି ଅଛି। ବାକି ତ ଡିସେମ୍ବର ମାସଟା ତ ଏବେ ସରବାର କରିକି ଯାଉଛି, ଆଜି 11 ତାରିଖ ହେଲା ବୋଲେ ଆଉ 20 ଦିନ ରହିଲା, ସେଥିରେ ମାସେ ରହିଲା। ଆଉ ସେ ଧାନ ବିକିଲା ପରେ ଯାଇକିରି ଆଜ୍ଞା ମୁଇଁ ତାମାନେ ସବୁ କିଛି କରିପାରମି।
ଖର୍ଚ୍ଚା ବାର୍ଚ୍ଚା। ଆଉ ସେ ଉପରେ ତାମାନେ ମୁଇଁ ଇହାଦେ ବହୁତ ତାମାନେ ଅସନ୍ତୋଷ ରହିଲିନ।
ଆପଣ କହୁଥିଲେ ବୋଲେ।
ଆଜ୍ଞା। ହଁ, ଯଦି ତାମାନେ ଆଜ୍ଞା ନି ହେଲା ଇଟା, ଯଦି 15 ତାରିଖ 15 ଦିନ ତକ ତାମାନେ ମୋର ଇଟା ଟୋକନଟା କାମ ଦେବା ବୋଲଛନ୍, ମୁଇଁ ଶୁଣବାର୍ କେ ଯାଉଛେ ଆଜ୍ଞା। ଗଭର୍ଣ୍ଣମେଣ୍ଟର ଆଇନ କାନୁନ କାଣା ଯେ ମୁଇଁ କିଛି ନି ଜାଣବା। ମୁଇଁ ଗୋଟେ ଚାଷୀ, କାଣା ସେ ବାବଦରେ ମୁଇଁ ତାମାନେ ମୋର ଜ୍ଞାନ ଅଛି। ଆଉ ଯଦି ମୋର କ୍ୟାନସେଲ୍ ହେଇଗଲା ଆଜ୍ଞା, ମୁଇଁ କେଭେ ବିକିମି, କାଣା କରମି? ଯଦି ବିକି ନି ପାରିଲି ବୋଲେ ଆଜ୍ଞା, ଆକ୍ଚୁଆଲି ମୋର ମୁଡ୍ ବି ଆର୍ କାମ ନି କରବାର୍ ନ, ବୁଝିଲେ କି?
ଆତ୍ମଦାହ କରିଦେବେ ଆପଣ?
ହଁ। ମରି ବି ଯିମି ଆଜ୍ଞା, ଏନେ ଲେଖିଦେମି ଆଉ।
ହଉ, ଧନ୍ୟବାଦ।
ବାସ୍।